Hello, welcome Deblina Entertainment channel. ଆଜି ଗୋଟେ ନୂଆ ଭିଡ଼ିଓ ସହିତ। ଆଜି ଆକ୍ଚୁଆଲି ପ୍ରଥମାଷ୍ଟମୀ। ପ୍ରଥମାଷ୍ଟମୀରେ ଆଜି ପୁରା ସକାଳୁ ସକାଳୁ ଆମେ ଯିବା। ବର୍ତ୍ତମାନ ଅଛୁ, ଏ ଜାଗାଟା ନାଁ କ'ଣ?
ଜାଗାଟା ନା
ଏ ଜାଗାଟା ନାଁ କ'ଣ ଜାଣିନାହିଁ, କିନ୍ତୁ ଏଠି ଗୋଟେ ପ୍ରସିଦ୍ଧ ଚଣ୍ଡୀ ମନ୍ଦିର ଅଛି ବଲାଙ୍ଗୀରର। ଏ ଜାଗାଟା ପ୍ରସିଦ୍ଧ ଜାଗା।
ଦିଦି, କୋଉଠି କଣ?
ସଇଁତଲା, ବଲାଙ୍ଗୀରର ସଇଁତଲା, ଯୋଉଠିକି ପ୍ରସିଦ୍ଧ ଚଣ୍ଡୀ ମନ୍ଦିର ଅଛି।
ସଇଁତଲା।
ଆକ୍ଚୁଆଲି ମୋର ଜଣେ ଭିଉଅର୍ସ ମୋତେ କହିଥିଲେ, ଭାଇ, ସଇଁତଲା ଆସିଲେ ଚଣ୍ଡୀ ମନ୍ଦିର ବୁଲିବ। ଯାହା ହଉ, ଆମେ ଯୋଉଠି ଆମର କ୍ୟାମ୍ପ ପଡ଼ିଛି ସେ ପାଖରେ ଚଣ୍ଡୀ ମନ୍ଦିର। ଆମେ ଟିକେ ସକାଳୁ ଯିବା। ଉର୍ମିଳା ମ୍ୟାଡ଼ାମ୍ ଦେଖନ୍ତୁ, ନୂଆ ଡ୍ରେସ୍ କାଲି କିଣିଛନ୍ତି ମୋ ସାଥିରେ ଝଗଡ଼ା କରିକି। ଆମେ ତ
ଝଗଡ଼ା? ମୁଁ ତ କିଣିବିନି ବୋଲି ମନା କରିଥିଲି, ତମେ ନେଇଗଲ।
ଆଉ ସମସ୍ତଙ୍କୁ ମୁଣ୍ଡିଆ ମାରି ସାରିଲେଣି। ଆଉ ଆମେ ତ ଭାଇ ସାନ ପୁଅ, ଆମର କିଛି ନାହିଁ। ସେ ପୁରୁଣା ଡ୍ରେସଟା ପିନ୍ଧୁଛେ, କିନ୍ତୁ ଏଇ ନୂଆ ଦେଖନ୍ତୁ, ଷ୍ଟିକର ବାହାରିନି। ଗୋଟେ ଗାମୁଛାଟେ କାନ୍ଧରେ ପକେଇକି ଯିବା ଠାକୁରଙ୍କ ପାଖକୁ।
ତମର ନୂଆ ଡ୍ରେସ୍ ଏଟା ଧୁଆ ହେଇନି।
ଆଉ ଡ୍ରେସଟା ଅବଶ୍ୟ ଥରେ ପିନ୍ଧିଛି ମାତ୍ର, କିନ୍ତୁ ଗାମୁଛାଟା ଯେହେତୁ ନୂଆ, ସେଇଟା ପୁଣି ଉର୍ମିଳା ମ୍ୟାଡ଼ାମ୍ ପାଇଥିଲେ,
ପ୍ରାଇସ୍।
ଉପଢୌକନ ପାଇଥିଲେ, ସେଇଟା ଆମେ କାନ୍ଧରେ ପକେଇ ଯାଉଛୁ ମାଆଙ୍କୁ ଦର୍ଶନ କରିବାକୁ। ଆଉ ସବୁଠୁ ବଡ଼ କଥା, ଏଠି ଦୁଇ ଜଣ ଯାକ ଡ୍ରେସ୍ ନ କିଣିବାର କାରଣ, ଆମେ ଆକ୍ଚୁଆଲି ବାଲେଶ୍ୱରିଆ, ଆମେ ବାଲେଶ୍ୱରିଆ, କେବଳ ଉର୍ମିଳାରେ କିଣିବାର କାରଣ ଭାଇ, ଯେଉଁ ଡ୍ରେସଟା ଆମେ ବାଲେଶ୍ୱରର ଟଙ୍କା 300 ଦେଇକି କିଣୁ କି 400 ଦେଇକି କିଣୁ, ଏଇଠି ସେଇଟା ତା ଡବଲ ରେଟ୍।
ତା ଡବଲ।
ମାନେ କାଲି ଯାଇଥିଲୁ ଦୋକାନକୁ, ଉର୍ମିଳାରେ କେବଳ ଏଇ ଡ୍ରେସଟା କେବଳ ଯଦି ମୁଁ ଅନଲାଇନରେ କିଣିବି କି ଆମ ବାଲେଶ୍ୱରରେ କିଣିଥାନ୍ତି, 150ରୁ 200 ଟଙ୍କା ପଡ଼ିଥାନ୍ତା।
ଖାଲି ଗୋଟେ ଜିନିଷ ପଳେଇ ଆସିଲି।
କିନ୍ତୁ ଏଇ ଡ୍ରେସଟା ମୁଁ 400 ଟଙ୍କା ଦେଇକି କିଣିଛି ମାତ୍ର। ଗୋଟେ ଫର୍ମାଲି
ଖାଲି
ନର୍ମାଲ ଡ୍ରେସଟେ 400 ଟଙ୍କା ଦେଇକି କିଣିଛି କୁର୍ତ୍ତୀଟେ। ବାଧିଲା ଭାରି। ଯିବା, ମାଆଙ୍କୁ ଦର୍ଶନ କରିବା। ରାସ୍ତା ଏପଟେ ଯିବା, ଏପଟେ। ଫଳ କିଣା ହେଇଗଲା ମାଆଙ୍କ ଲାଗି, ଫୁଲ ବି ମିଳିଯାଇଛି। ଓ ଭାଇଙ୍କ ଦୋକାନରୁ କଦଳୀ ସେଉ, କଦଳୀ ସେଉ, ସେଠୁ ଆଗରୁ ନଡ଼ିଆ।
କଦଳୀ ସେଉ। ନଡ଼ିଆ।
ଚାଲ, ପରିବା ମାର୍କେଟ। ମନ ଇଚ୍ଛା ଭର୍ତ୍ତି କଲେ କ'ଣ ହବ? ଧୂପଟେ, ଦୀପଟେ, ନଡ଼ିଆଟେ, ବାସ୍।
ସିନ୍ଦୁର।
ସିନ୍ଦୁର, ଧୂପ, ନଡ଼ିଆ, ମାଆଙ୍କ ଲାଗି କପଡ଼ାଟେ।
ନଡ଼ିଆ, କପଡ଼ା।
ଆଉ ମାଆଙ୍କ ଲାଗି ଚୁଡ଼ି ଟିକେ ନେଇ ଚାଲ।
କେତେ ଟଙ୍କା ହେଲା?
60 ଟଙ୍କା।
ଏଇ ଚୁଡ଼ିଟା କେତେ ଟଙ୍କା ହେଲା କି?
5 ଟଙ୍କା।
ଓହୋ, ଚାଲ। ଚଣ୍ଡୀ ମନ୍ଦିର ସଇଁତଲା ପହଞ୍ଚିଗଲୁ ମାଆଙ୍କ ମନ୍ଦିରରେ। ମୋ ଭିଉଅର୍ସ ଜଣେ ମୋତେ କହିଥିଲେ, ଭାଇ, ସଇଁତଲା ଆସିଲେ ଚଣ୍ଡୀ ମନ୍ଦିର ବୁଲିବ। ଏପର୍ଯ୍ୟନ୍ତ କିନ୍ତୁ ସେ ଭିଉଅର୍ସଙ୍କର ଦର୍ଶନ ପାଉନି। ଆମେ ମନ୍ଦିରକୁ ଆସିଛୁ। ଆମର ମୁଖ୍ୟ ଖଳନାୟକ ମିଲନ ଭାଇ ବି ଆମ ସାଥିରେ ମନ୍ଦିରକୁ ଆସୁଛନ୍ତି ଆମ ପରେ ପରେ।
ଭାଙ୍ଗି ଯାଇଛି, ବହୁତ ପୁରୁଣା।
ବହୁତ ପୁରୁଣା ମନ୍ଦିର। ଆସ, ବେଢ଼ା ପରିକ୍ରମା କରିଦେବା, ଆସ।
ଚଣ୍ଡୀ, ଚଣ୍ଡୀ।
ଏପଟର ମୁଖ୍ୟ ପୁରା ଚୈତ ପୂର୍ଣ୍ଣିମାଟା।
ଚୈତ ପୂର୍ଣ୍ଣିମା।
ଏଇପଟର ମୁଖ୍ୟ ଚୈତ।
ଉଆଁସରେ ଚଉଠି ହେସି।
ହଁ।
ଦ୍ୱିତୀୟା ନାଇଁ ହେଲେ ଚଉଠି।
ହଁ।
ତିନି ଜଣ।
ଆମ ସମ୍ବଲପୁରରେ ତ ଝାମୁ ଯାତ୍ରା ଆଉ।
ହଁ, କମ ବଡ ପୂଜା ନା, ବହୁତ ବଡ ପୂଜା।
ମା ସମଲେଇଙ୍କର ଝାମୁ ଯାତ୍ରା ଆଉ।